ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଥରେ ମାତ୍ର ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବିଶେଷ ଅଟେ। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ କାହିଁକି ଲାଗି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି କାହିଁକି ରହୁନାହିଁ? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା କାହିଁକି ମିଳିପାରୁନାହିଁ? ତେବେ ଏସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି? ଆପଣଙ୍କର ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣମାନେ ନିଶ୍ଚୟ ପାଇଯିବେ। ତେବେ ବନ୍ଧୁମାନେ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ ଏ ବିଷୟରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏହାପରେ ଜାଣିବା ବିଛା ରାଶିର ବ୍ୟକ୍ତିମାନେ ଜୀବନରେ ଏତେ ଦୁଃଖ କାହିଁକି ପାଉଛନ୍ତି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ବନ୍ଧୁମାନେ, ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ମଙ୍ଗଳଙ୍କୁ ସେନାପତିର ପଦବୀ ପ୍ରଦାନ କରାଯାଇଛି ଏବଂ ବିଛା ରାଶିରେ ଚନ୍ଦ୍ରମା ନୀଚ ହୋଇଥାନ୍ତି ଏବଂ ମଙ୍ଗଳ ହେଉଛନ୍ତି ବିଛା ରାଶିର ମାଲିକ। ତ ବିଛା ରାଶିର ବ୍ୟକ୍ତିମାନେ ବହୁତ ଚିନ୍ତାଶୀଳ ହୋଇଥାନ୍ତି। ସେମାନେ ବହୁତ ଅଧିକ ଭାବିଥାନ୍ତି, କାରଣ ଯେହେତୁ ତାଙ୍କ ରାଶିରେ ଚନ୍ଦ୍ରମା ନୀଚସ୍ଥ ଥାନ୍ତି, ଅର୍ଥାତ୍ ସେମାନଙ୍କର ମନ କେବେ ବି ଏକାଗ୍ର ରହିନଥାଏ। ସେମାନଙ୍କ ମଧ୍ୟରେ ଓଭର ଥିଙ୍କିଂ ବହୁତ ଅଧିକ ରହିଥାଏ ଏବଂ ସେମାନେ ଅନ୍ୟମାନଙ୍କ କଥା ଶୁଣିବାକୁ ଅଧିକ ପସନ୍ଦ କରିନଥାନ୍ତି। ଯେହେତୁ ମଙ୍ଗଳ ଏହି ରାଶିର ମାଲିକ ହୋଇଥାନ୍ତି, ସେମାନେ ସର୍ବଦା ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗରେ ରହିଥାନ୍ତି। ହୃଦୟରୁ ସେମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, ବହୁତ ପରିଷ୍କାର ହୃଦୟର ହୋଇଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି। ମାତ୍ର ଯେତେବେଳେ ସେମାନେ କିଛି କଥା କହିଥାନ୍ତି, ସେମାନେ କଥା କହିବା ପୂର୍ବରୁ କେବେ ଭାବିଚିନ୍ତି କଥା କହିନଥାନ୍ତି। ତ ସେମାନେ ଯେତେବେଳେ କାହାକୁ କିଛି କହିଥାନ୍ତି, ତ କିଛି ବି କହିଦେଇଥାନ୍ତି ଏବଂ ଆର୍ଗୁମେଣ୍ଟ କଲାବେଳେ ବହୁତ ଅଧିକ ଆଗକୁ ବଢ଼ି ଯାଇଥାନ୍ତି। ଏମିତିରେ ବିଛା ରାଶିର ବ୍ୟକ୍ତିମାନେ ଖାଲିରେ କେବେ ବି କାହା ସହିତ ଆର୍ଗୁମେଣ୍ଟ କରିନଥାନ୍ତି, ଲଢ଼େଇ ଝଗଡ଼ାରେ ପଡ଼ିନଥାନ୍ତି। ମାତ୍ର ଯଦି ଅନ୍ୟପଟୁ କେହି ଏମାନଙ୍କ ସହିତ ପ୍ରଥମେ ଆର୍ଗୁମେଣ୍ଟ କରେ, ତ ଆର୍ଗୁମେଣ୍ଟରେ ଏମାନେ ଅଧିକ ଆଗକୁ ବଢ଼ି ଯାଇଥାନ୍ତି। ସେମାନେ ନିଜ ହିସାବରେ ଚଳିବାକୁ ପସନ୍ଦ କରିଥାନ୍ତି। ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇଥାନ୍ତି। ଯଦି ଏମାନେ କେଉଁଠାରେ ଜବ୍ କରିଥାନ୍ତି, ତ ସେଠାରେ ମଧ୍ୟ ନିଜ ହିସାବରେ କାମ କରିବାକୁ ପସନ୍ଦ କରିଥାନ୍ତି। ଅନ୍ୟ କାହାର ଉପଦେଶ କିମ୍ବା ପରାମର୍ଶ ନେବାକୁ ଏମାନେ ବେଶୀ ପସନ୍ଦ କରିନଥାନ୍ତି। ମାତ୍ର ଯଦି କୌଣସି ବି ବ୍ୟକ୍ତି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସାହାଯ୍ୟ ମାଗନ୍ତି, ତ ସେମାନେ ସାହାଯ୍ୟ କରିବାକୁ କେବେ ବି ମନା କରିନଥାନ୍ତି। ଏମାନେ ବହୁତ ଅଧିକ ଜ୍ଞାନୀ ହୋଇଥାନ୍ତି। 64 କଳାର ଜ୍ଞାନ ଏମାନଙ୍କ ମଧ୍ୟରେ ରହିଥାଏ। ମାତ୍ର ଏମାନଙ୍କ ମଧ୍ୟରେ ଡିସିସନ୍ ପାୱାର କମ୍ ରହିଥାଏ। ଜ୍ଞାନ ତ ବହୁତ ଅଧିକ ରହିଥାଏ, ବହୁତ ବହୁତ ଟ୍ୟାଲେଣ୍ଟ ମଧ୍ୟ ଏମାନଙ୍କ ମଧ୍ୟରେ ରହିଥାଏ। ମାତ୍ର ଏସବୁ ସତ୍ତ୍ୱେ ମଧ୍ୟ ଡିସିସନ୍ ନେବାରେ ଏମାନେ କେବେ ବି ଠିକ୍ ଡିସିସନ୍ ନେଇପାରିନଥାନ୍ତି। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତ ଯେତେବେଳେ ଆପଣ କୌଣସି ଜିନିଷ କିଣିଥାନ୍ତି, ସେଇ ଜିନିଷ କିଣିବା ସମୟରେ ଆପଣ କନଫ୍ୟୁଜ୍ ହୋଇଯାଇଥାନ୍ତି ଏବଂ ଜିନିଷ କିଣିବା ପରେ ଚିନ୍ତା କରିଥାନ୍ତି ଯେ ଏହି ଜିନିଷଟି କିଣିକି ମୁଁ ଠିକ୍ କରିଛି ନା ଭୁଲ କରିଛି। ଅର୍ଥାତ୍ ଆପଣଙ୍କ ମଧ୍ୟରେ ଟିକେ ଅନସାଟିସ୍ଫ୍ୟାକ୍ସନ୍ ରହିଥାଏ। ବୁଲାବୁଲି କରିବାରେ ଆପଣଙ୍କ ମଧ୍ୟରେ ବହୁତ ସଉକ ରହିଥାଏ ଏବଂ ସ୍ପୋର୍ଟସ୍ ଏବଂ କ୍ରିଏଟିଭିଟିର ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଉକ ରହିଥାଏ। ବନ୍ଧୁମାନେ, ଆପଣ ଯଦି ବୃଷ ରାଶି, ତୁଳା ରାଶି ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଅଧିକ ସମୟ ବିତାଉଛନ୍ତି କିମ୍ବା ସେମାନଙ୍କ ସହିତ ଅଧିକ ସମ୍ପର୍କ ରଖୁଛନ୍ତି, ତ ଦିନେ ନା ଦିନେ ଆପଣଙ୍କୁ ଜୀବନରେ ଠକାମିର ଶିକାର ହେବାକୁ ପଡ଼ିବ କିମ୍ବା ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଦିନେ ନା ଦିନେ ଆପଣଙ୍କର ବୈଚାରିକ ମତଭେଦ ହୋଇଥାଏ। ଏବଂ ଯଦି ଆପଣଙ୍କ ନିଜ ଘର ପରିବାରରେ ଏହି ରାଶିର ବ୍ୟକ୍ତି ଅଛନ୍ତି, ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ଆଉ ସେମାନଙ୍କର ବିଚାରରେ ନିଶ୍ଚିତ ଭାବରେ କିଛି ନା କିଛି ତଫାତ୍ ରହିଥିବ। ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ତିନୋଟି ରାଶି ଉପରେ ଆପଣ କେବେ ବି ଆଖି ବୁଜି ବିଶ୍ୱାସ କରିପାରିବେ ନାହିଁ, କାରଣ ଏମାନଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ସେତେଟା ଭଲ ରହିନଥାଏ।
ଆପଣଙ୍କର ବଣ୍ଡିଂ ସେତେ ଭଲ ରହିନଥାଏ। ସେମାନଙ୍କ ସହିତ ଆପଣ ନିଜର ଫିଲିଙ୍ଗସକୁ ସେୟାର କରିପାରିନଥାନ୍ତି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆପଣ ନିଜ ଜୀବନରେ ଏତେ ଦୁଃଖ କାହିଁକି ପାଇଥାନ୍ତି, କେଉଁ ସବୁ ଭୁଲ କାରଣରୁ ଆପଣ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଦୁଃଖରେ ରହିଥାନ୍ତି। ତେବେ ବନ୍ଧୁମାନେ, ସର୍ବପ୍ରଥମ କାରଣଟି ହେଲା ଆପଣ ବହୁତ ପଜେସିଭ୍ ହୋଇଯାଇଥାନ୍ତି। କୌଣସି ବି ବ୍ୟକ୍ତିଙ୍କ ଉପରେ ଆପଣ ବହୁତ ଜଲ୍ଦି ବିଶ୍ୱାସ କରିଯାଇଥାନ୍ତି, ଆଖି ବୁଜିକି ହିଁ ବିଶ୍ୱାସ କରିଯାଇଥାନ୍ତି। କାରଣ ଆପଣ ସମସ୍ତଙ୍କୁ ନିଜର ବୋଲି ଭାବି ନେଇଥାନ୍ତି ଏବଂ ପରିଶେଷରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟ କାରଣ ହେଉଛି ଆପଣଙ୍କୁ ବହୁତ ଅଧିକ କ୍ରୋଧ ଆସିଥାଏ ଏବଂ ଆପଣଙ୍କୁ ଏତେ ଅଧିକ କ୍ରୋଧ ଆସିଥାଏ ଯେ ଆପଣ ନିଜେ ହିଁ ନିଜ କାମକୁ ଖରାପ କରିଦେଇଥାନ୍ତି। ତାହା ପ୍ରଫେସନାଲି ହୋଇଥାଉ, ପର୍ସନାଲି ହୋଇଥାଉ କିମ୍ବା ପରିବାରରେ ହେଇଥାଉ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ହେଇଥାଉ, ଯେକୌଣସି ବି କ୍ଷେତ୍ରରେ ହେଇଥାଉ, କ୍ରୋଧ ଆସିବା ସମୟରେ ଆପଣ ତ ନିଜେ ହିଁ ସବୁକିଛି ଖରାପ କରିଦେଇଥାନ୍ତି ଏବଂ ପରେ ଆପଣ ସେଥିପାଇଁ ପଶ୍ଚାତାପ କରିଥାନ୍ତି ଯେ ମୁଁ ଏମିତି କାମ ଗୁଡ଼ିକୁ ଖରାପ କାହିଁକି କରିଦେଲି। ଆପଣ ହୃଦୟରୁ ତ ବହୁତ ଭଲ ହୋଇଥାନ୍ତି, ମାତ୍ର ଯେତେବେଳେ ଆପଣଙ୍କୁ କ୍ରୋଧ ଆସିଥାଏ, ସେତେବେଳେ ଆପଣ ସବୁକିଛି ଖରାପ କରିଦେଇଥାନ୍ତି। ତ ଆପଣଙ୍କୁ ନିଜ କ୍ରୋଧ ଉପରେ ବହୁତ ଅଧିକ ନିୟନ୍ତ୍ରଣ ରଖିବାର ଅଛି, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅଛି। ତୃତୀୟ କାରଣଟି ହେଉଛି ଆପଣ ପ୍ରତ୍ୟେକ କଥାରେ କନଫ୍ୟୁଜ୍ ହୋଇଯାଇଥାନ୍ତି, ଠିକ୍ ଡିସିସନ୍ ନେଇପାରିନଥାନ୍ତି। ତରବରିଆ ଭାବରେ ଆପଣ କିଛି ବି ଡିସିସନ୍ ନେଇଯାଇଥାନ୍ତି ଏବଂ ବହୁତ ଅଧିକ ଓଭର ଥିଙ୍କିଂ କରିଥାନ୍ତି, ଯାହାଫଳରେ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନିଜର କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ନିଜର ଘର ପରିବାରରେ ହେଉ, ଆପଣ ତରବରିଆ ଭାବରେ ଡିସିସନ୍ ନେଇଯାଇଥାନ୍ତି। ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ ବହୁତ କମ୍ ରହିଥାଏ, ଯେଉଁ କାରଣରୁ ହିଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ନିଜେ ହିଁ ଏସବୁ ଲକ୍ଷ୍ୟ କରିଥିବେ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତ ବହୁତ ଅଧିକାଂଶ କ୍ଷେତ୍ରରେ ଏହି ତରବରିଆ ଗୁଣ ଯୋଗୁଁ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ, ନିଜର ପରିବାରରେ ଓଭର ଥିଙ୍କିଂ କରିବା କାରଣରୁ, କନଫ୍ୟୁଜ୍ ହେବା କାରଣରୁ ଆପଣଙ୍କୁ ବହୁତ ଜାଗାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଚତୁର୍ଥ କାରଣଟି ହେଉଛି ଆପଣ ବହୁତ ଅଧିକ ଇମୋସନାଲ ହୋଇଥାନ୍ତି। କୌଣସି ବି ବ୍ୟକ୍ତିଙ୍କ ସହିତ ଆପଣ ଆଟାଚ୍ ହୋଇଯାଇଥାନ୍ତି, ତାହା ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା କୌଣସି ବି କ୍ଷେତ୍ରରେ ହେଉ, ଯାହାଫଳରେ ସାମ୍ନାବାଲା ଆପଣଙ୍କର ଭାଲ୍ୟୁ କରିବା ଭୁଲି ଯାଇଥାଏ, ଅର୍ଥାତ୍ ଆପଣଙ୍କ ସହିତ କନେକ୍ସନ୍ ବନାଇବା ଭୁଲି ଯାଇଥାଏ, ଆପଣଙ୍କୁ ସେ ସମ୍ମାନ ଦେଇନଥାଏ। ସେମାନେ ଆପଣଙ୍କର ନିଜ ଲୋକ ବି ହୋଇଥାନ୍ତୁ ନା କାହିଁକି, କାହାକୁ ନେଇକି ଆପଣ ଏତେ ଅଧିକ ସିରିୟସ୍ ହେବା ଉଚିତ ନୁହେଁ। ସେତିକି ହିଁ ସିରିୟସ୍ ହୁଅନ୍ତୁ ଯେତିକି ସାମ୍ନାବାଲା ଆପଣଙ୍କ ପ୍ରତି ସିରିୟସ୍ ଅଛି, ନଚେତ୍ ଆପଣଙ୍କୁ ହିଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ବନ୍ଧୁମାନେ, ଏସବୁ ଥିଲା କିଛି ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ଆପଣଙ୍କୁ ଜୀବନରେ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ, ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯଦି ଆପଣ ନିଜ ଭିତରେ ଏହିସବୁ ଗୁଣ ଗୁଡ଼ିକ ନ ବଦଳାନ୍ତି, ତେବେ ଜୀବନରେ ସବୁବେଳେ ଆପଣଙ୍କୁ ଏମିତି ଦୁଃଖ ଭୋଗ କରିବାକୁ ପଡ଼ିବ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ଆଧାରରେ ହିଁ ନିଜର ଭାଗ୍ୟକୁ ଲେଖିଥାଏ। ତ ଆମେ ସମସ୍ତେ ନିଜର କର୍ମରେ ହିଁ ଆମର ଭାଗ୍ୟ ଗଢ଼ିଥାଉ। ଭାଗ୍ୟ ପୂର୍ବରୁ ଲେଖାଯାଇଥାଏ, ଏହା ଭୁଲ ଧାରଣା ଅଟେ। ଆମେ ନିଜର କର୍ମ ଦ୍ୱାରା ହିଁ ଆମର ଭାଗ୍ୟକୁ ଗଠନ କରିଥାଉ। ଆମେ ଯେପରି କାର୍ଯ୍ୟ କରିବା, ଆମର ଭବିଷ୍ୟତ ଆମକୁ ସେହିପରି ଫଳ ପ୍ରଦାନ କରିବ। କାରଣ ସଂସାରରେ ମନୁଷ୍ୟ ଏକମାତ୍ର ଏପରି ଜୀବ ଅଟେ, ଯାହାକୁ ଭଗବାନ ସେହି ଶକ୍ତି ଦେଇଛନ୍ତି, ମନୁଷ୍ୟ ନିଜେ ଯାହା ଚାହିଁବ ତାହା କରିପାରିବ, ନିଜେ ନିଜକୁ ଯେପରି ପରିବର୍ତ୍ତନ କରିବାକୁ ଚାହିଁବ ସେପରି କରିପାରିବ, ଯାହାକି ଯେଉଁ ଶକ୍ତିଟି ଅନ୍ୟ କୌଣସି ପ୍ରାଣୀମାନଙ୍କୁ ଈଶ୍ୱର ଦେଇନାହାନ୍ତି। ତେବେ ଆମେ ମନୁଷ୍ୟ ଅଟନ୍ତି, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଆମ ମଧ୍ୟରେ ସେହି ଶକ୍ତି ରହିଛି, ସେହି କ୍ଷମତା ରହିଛି ଯେ ଆମେ ନିଜେ ଚାହିଁଲେ ଆମ ନିଜକୁ ପରିବର୍ତ୍ତନ କରିପାରିବା ଏବଂ ଆମେ ନିଜକୁ ପରିବର୍ତ୍ତନ କରିବା ଦ୍ୱାରା ହିଁ ଆମର ଭବିଷ୍ୟତରେ ଉନ୍ନତି ହୋଇଥାଏ। ତ ଆପଣଙ୍କ ମଧ୍ୟରେ ଏହିସବୁ ଯାହା ବି କିଛି ଖରାପ ଗୁଣ ରହିଛି, ଆପଣ ଯଦି ସେହି ଖରାପ ଗୁଣକୁ ନିଜ ଭିତରୁ ବାହାର କରିଦିଅନ୍ତି, ତାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ତ ନିଶ୍ଚିତ ଭାବରେ ଆପଣ ବହୁତ ଅଧିକ ଉନ୍ନତି କରିପାରିବେ। କାରଣ ଆପଣଙ୍କ ମଧ୍ୟରେ ବହୁତ ଅଧିକ ଜ୍ଞାନ ରହିଛି, ଟ୍ୟାଲେଣ୍ଟ ରହିଛି, 64 କଳାର ଜ୍ଞାନ ଆପଣଙ୍କ ମଧ୍ୟରେ ରହିଛି। ତ ଆପଣ ଯଦି ନିଜର କ୍ରୋଧକୁ କଣ୍ଟ୍ରୋଲ କରିନିଅନ୍ତି, ନିଜର ବାଣୀକୁ କଣ୍ଟ୍ରୋଲ କରିନିଅନ୍ତି ଏବଂ ଅନ୍ୟମାନଙ୍କ ଉପରେ ଆଖି ବୁଜି ବିଶ୍ୱାସ ନ କରି ସବୁବେଳେ ଭାବିଚିନ୍ତି ଅନ୍ୟକୁ କିଛି କଥା କୁହନ୍ତି, ତେବେ ଆପଣଙ୍କୁ ଜୀବନରେ ଏତେଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ।
କାରଣ ଆମର ବାଣୀରେ ଏତେ ଅଧିକ ଶକ୍ତି ରହିଛି ଯେ ଆମେ ନିଜର ବାଣୀ ଦ୍ୱାରା ଆମର ଶତ୍ରୁ ସୃଷ୍ଟି କରିଦେଇପାରୁ ଏବଂ ବାଣୀ ଦ୍ୱାରା ହିଁ ଆମେ ନିଜର ମିତ୍ର ସୃଷ୍ଟି କରିଦେଇପାରୁ। ତ ବାଣୀରେ ଏତେ ଅଧିକ ଶକ୍ତି ରହିଛି, ବାଣୀ ଦ୍ୱାରା ଆମେ କିଛି ବି କାର୍ଯ୍ୟ କରିପାରିବା ଏବଂ ଏହି ବାଣୀ ଦ୍ୱାରା ହିଁ ଆମ ଜୀବନକୁ ଆମେ ସୁଧାରି ପାରିବା। ଏବଂ ଆପଣ ଏକଥା ମଧ୍ୟ ଜାଣନ୍ତି ଯେ ଥରେ ଯାହା ଆମ ପାଟିରୁ ବାହାରି ଯାଇଥାଏ, ତାହା ଆଉ ଥରେ ଆମ ଫେରେଇ ନେଇପାରିନଥାଉ। ତାର ପ୍ରଭାବ ଆମ ଜୀବନରେ ଅନେକ ବେଶୀ ପଡ଼ିଥାଏ। ସେଥିପାଇଁ ଆପଣ ବିଶେଷ କରି ନିଜର କ୍ରୋଧକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ, ନିଜର ବାଣୀକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। କାରଣ ଆପଣ ଯେତେବେଳେ କ୍ରୋଧରେ ଆସିଥାନ୍ତି, ସେତେବେଳେ ସାମ୍ନାବାଲାକୁ ଆପଣ କିଛି ବି କହିଦେଇଥାନ୍ତି ଏବଂ ପରେ ପଶ୍ଚାତାପ କରିଥାନ୍ତି ଏବଂ ପଶ୍ଚାତାପ କଲାବେଳକୁ ବହୁତ କିଛି ଜିନିଷ ଖରାପ ହୋଇଯାଇଥାଏ ଏବଂ ସେସବୁକୁ ଆଉଥରେ ସଜାଡ଼ି ହୋଇନଥାଏ। ସେଥିପାଇଁ ଏହିସବୁ ଜିନିଷ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଗୁରୁତ୍ୱ ସହକାରେ ନିଅନ୍ତୁ ଏବଂ ଆପଣ ଯଦି ନିଜ ଭିତରେ ଏହିସବୁ ଗୁଣଗୁଡ଼ିକୁ ଲକ୍ଷ୍ୟ କରୁଛନ୍ତି, ତ ଏସବୁକୁ ପରିବର୍ତ୍ତନ କରିବାକୁ ମଧ୍ୟ ଆପଣ ନିଶ୍ଚିତ ରୂପରେ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର କିଛି କାମରେ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।